ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ କିଛି ଦିନ ହେଲାଣି ମୁଁ ଭିଡ଼ିଓ ବନଉନଥିଲି, କାହିଁକିନା ଆପଣମାନେ ନା ତ ମୋତେ ମୋ ଭିଡ଼ିଓ ଦେଖୁଛନ୍ତି, ନା ମୋତେ ସବସ୍କ୍ରାଇବ୍ କରୁଛନ୍ତି, ନା ମୋତେ ଲାଇକ୍ କରୁଛନ୍ତି, କିଛି ବି କରୁନାହାନ୍ତି। ତ ସେଥିପାଇଁ ଟିକେ ବହୁତ ମନ ଦୁଃଖ ରହୁଛି। ତ ଛାଡ଼ନ୍ତୁ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ତ ତଥାପି ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ, ସରି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋର କିଛି ଭୁଲ ରହୁଛି, ତାହେଲେ ମୋତେ କ୍ଷମା କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ଆଉ ଥରେ ଆପଣମାନଙ୍କୁ ସରି କହୁଛି, କାହିଁକିନା ଆଜି ଗୋଟେ ଏତେ ବଡ଼ ଦିନରେ ମୁଁ ଆଗେ ଆପଣମାନଙ୍କୁ କମ୍ପ୍ଲେନ୍ ଶୁଣେଇଦେଲି। ତ ଛାଡ଼, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ରଜ ଉପଲକ୍ଷେ। ତ ଆଜି ହେଉଛି ରଜ। ତ ଆପଣମାନେ ବି କ'ଣ କରିବେ? ଆଜିକାଲି ତ ବ୍ୟସ୍ତବହୁଳ ଜୀବନ ଭିତରେ, ବ୍ୟସ୍ତବହୁଳ ସମୟରେ ଯିଏ ଟିକେ ସମୟ, ଖାଲି ସମୟ ପାଇବ, ସେ ତ ଦେଖିବି ମାନେ ଦେଖିବ ନା। ତ ଛାଡ଼ନ୍ତୁ ସେସବୁ କଥା। ମୁଁ ଏଇସବୁ କାରଣରୁ ମନ ଟିକେ ଦୁଃଖ ରହୁଛି, ସେଥିଲାଗି ମୁଁ ମାନେ ଗୋଟେ କଥାରେ ଅଛି ଯେମିତି, ଯଦି ମନ ଭଲ ଥିବ ତାହେଲେ ସବୁ ଭଲ, କିନ୍ତୁ ମନ ଯଦି ଟିକେ ଖରାପ ହେବ ତ କିଛି ବି ଭଲ ଲାଗିବନି, କିଛି କରିବାକୁ ଇଚ୍ଛା ହେବନି। ତ ଛାଡ଼ନ୍ତୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ରଜ ବିଷୟରେ କିଛି ଜାଣିବା। ତ ରଜ ଆମେ ସାଧାରଣତଃ 4 ଦିନ ପାଳିଥାଉ। ଗୋଟେ ହେଉଛି ପ୍ରଥମ ରଜ, ଗୋଟେ ହେଉଛି ରଜ ସଂକ୍ରାନ୍ତି, ଆଉ ଗୋଟେ ହେଉଛି ଶେଷ ରଜ। ଶେଷ ରଜ ପରଦିନ ଆମେ ବସୁମତୀ ସ୍ନାନ। 4 ଦିନ ଆମେ ପାଳିଥାଉ। ତ ରଜ ପୂର୍ବଦିନ ଯେମିତିକି କୁହନ୍ତି ସଜବାଜ, ତ ସବୁ ଝିଅମାନେ ରଜର ପୂର୍ବଦିନ ହିଁ ସଜବାଜ ହେଇଥାନ୍ତି, ଯେମିତିକି ହାତରେ ମେହେନ୍ଦି ଲଗାଇବା, ତ ମୁଣ୍ଡ ସଫା କରିବା, ଏଇସବୁ କାରଣ ମାନେ ଜିନିଷ ସବୁ। ଆଉ ତାପରେ ଏଇ ରଜ 4 ଦିନ ସାଧାରଣତଃ ଝିଅ ପିଲା, ସ୍ତ୍ରୀ ଲୋକମାନଙ୍କୁ କୌଣସି କାମ କରିବାକୁ ଦିଆଯାଇନଥାଏ, ଯେମିତିକି ପୂଜା କରିବା, ରୋଷେଇ କରିବା। ତ ଘରର ଯେଉଁମାନେ ବଡ଼ ଥାଆନ୍ତି କିମ୍ବା ବୟସ୍କ ଲୋକ ଥାଆନ୍ତି, ତ ସେମାନେ କରିନିଅନ୍ତି। କିନ୍ତୁ ଆଜିକାଲି ତ ଆପଣମାନେ ଜାଣିଥିବେ, ଘରେ ବୟସ୍କ ଲୋକ ପ୍ରାୟତଃ ସମସ୍ତଙ୍କ ଘରେ ନଥିବେ। ଯେହେତୁ ଥିବେ, ତ ସେ ମାନେ ସବୁ କାମ ତୁଲେଇ ନେଲା ଭଳି କରିପାରୁନଥିବେ। ତ ସେଥିପାଇଁ ସବୁ ଆଜିକାଲି ଚଳେଇବାକୁ ପଡ଼ୁଛି। ତ ତାପରେ ପିଠା ହୁଏ, ପୋଡ଼ ପିଠା ହୁଏ, ଚକୁଳି ପିଠା ହୁଏ, ବିଭିନ୍ନ ପ୍ରକାର ପିଠା ପଣା ହୁଏ, ଆଉ ତାକୁ ଆମେ ସବୁ ଏନ୍ଜୟ କରିଥାଉ। ଆଉ ଘରମାନଙ୍କରେ ଦୋଳି ଲାଗେ। ବାହାରେ ସବୁ ବଡ଼ ବଡ଼ ଖୋଲା ଜାଗା ମାନଙ୍କରେ ବି ବଡ଼ ବଡ଼ ଦୋଳି ଲାଗିଥାଏ। ତ ଚାଲନ୍ତୁ, ଆଜି ପୁପୁଲି ପାପାଲିଙ୍କର କ'ଣ ସବୁ ଡ୍ରେସ୍ ହେଇଛି। ସେ ପାପାଲି ତ ନାହିଁ, ତା ଆଈ ଘରକୁ ପଳେଇଲାଣି। ଆଉ ଅଛି ପୁପୁଲି, ସିଏ ଦେଖିବା ତାର ରଜର କେମିତି ଡ୍ରେସ୍ ହେଇଛି। ଆଉ ଚାଲନ୍ତୁ।
ତ ଦେଖନ୍ତୁ, ଏଇ ଡ୍ରେସଟା ହେଇଛି ପୁପୁଲିର। ଏଇଟା ଲାଙ୍ଗାଟା। ତ ଏଇଟା ମୁଁ ମେସୋରୁ, ସରି, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ପୁପୁଲିର ଲାଙ୍ଗାଟା ହେଇଛି, ପାପାଲିର ବି ଲାଙ୍ଗା ହେଇଛି। ତ ତାର ମୁଁ ଫଟୋ ପକାଇଦେବି, ଆପଣମାନେ ଦେଖିବେ।